ଆମେ ଆରମ୍ଭରୁ କହିଥିଲୁ, ମୋହନ ସରକାର, ଏ ନୂଆ ବିଜେପିର ସରକାର ଗୋଟେ ଅପାରଗ ସରକାର। ଏମାନେ ସରକାର ଚଳେଇବା ଜାଣନ୍ତି ନାହିଁ। ପ୍ରଥମ ସେସନରେ ହିଁ ଏ ବିଷୟରେ ଆଲୋଚନା ହେଇଥିଲା ଯେ ରାଜ୍ୟରେ ଆଇନ ଶୃଙ୍ଖଳା କେମିତି ଭୁଷୁଡ଼ି ପଡ଼ୁଛି, ତାର ପୁରା ଶ୍ରେୟ ଏ ସରକାରକୁ ଯିବ। ସେମାନେ ପୋଲିସ ବ୍ୟବସ୍ଥାକୁ, ଯେଉଁଦିନ ଆପଣ ରାଜ୍ୟପାଳଙ୍କ ପୁଅ ପୁରୀର ରାଜଭବନରେ ଜଣେ ଓଡ଼ିଆ କର୍ମଚାରୀଙ୍କୁ ମାଡ଼ ମାରିଲେ, ନିର୍ଯାତନା ଦେଲେ, ସେଇଦିନଠାରୁ ପୋଲିସ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ କଲା ନାହିଁ। ବାରମ୍ବାର ଏ ବିଷୟରେ ଆଲୋଚନା ହେଲା ପରେ ମଧ୍ୟ ଆଇନ ମନ୍ତ୍ରୀ ବିବୃତ୍ତି ଦେଲେ ଯେ ଆମେ ଜିଲ୍ଲାପାଳଙ୍କ ଦ୍ୱାରା ତଦନ୍ତ କରୁଛୁ। ସେଇଦିନଠାରୁ ଆମେ କହିଥିଲୁ ଯେ ପୋଲିସର ମନୋବଳକୁ ଭାଙ୍ଗି ଦିଆଗଲା, ଅପରାଧୀମାନଙ୍କୁ ତାଙ୍କର ମନୋବଳକୁ ବୃଦ୍ଧି କରାଗଲା, ଏଠି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବାକୁ ଯାଉଛି। ହେଲା ମଧ୍ୟ। ଆଜି ଆପଣ ଦେଖନ୍ତୁ, ହୋଲିରେ 9ଟି ମୁଣ୍ଡ ଗଡ଼ିଛି, ରାଜଧାନୀରେ 2ଟି ମର୍ଡର ହେଇଛି, ଲୋମ ଟାଙ୍କୁରା ହତ୍ୟାକାଣ୍ଡ ଘଟୁଛି, ରକ୍ତର ହୋଲି ଖେଳା ହେଉଛି। ମୟୂରଭଞ୍ଜରେ 3 ଜଣଙ୍କୁ ହତ୍ୟା କରାଯାଇଛି, ସମ୍ବଲପୁରରେ, ବ୍ରହ୍ମପୁରରେ, ଅନୁଗୁଳରେ, କୌଣସି ସହର ବାଦ ନାହିଁ। ଏଭଳି ହୋଲି ଆମେ କେବେ ଦେଖିନଥିଲୁ। ଇଏ ରଙ୍ଗର ହୋଲି ନଥିଲା, ରକ୍ତର ହୋଲି ଥିଲା। ଖାଲି ସେତିକି ନୁହେଁ, ମର୍ଡର ସାଙ୍ଗକୁ ଦୁଷ୍କର୍ମ, ଲଜ୍ଜା ଯେ ଶିଶୁକନ୍ୟାକୁ ମଧ୍ୟ ଛାଡ଼ୁନାହାନ୍ତି। ରାଜ୍ୟରେ ବର୍ତ୍ତମାନ ଆଇନ ଶୃଙ୍ଖଳା ଏଭଳି ବିପର୍ଯ୍ୟସ୍ତ ହୋଇଛି, ଆମକୁ ଲାଗୁଛି ସତେ ଯେମିତି ଇଏ ଓଡ଼ିଶା ନୁହେଁ, ଇଏ ବିହାର କିମ୍ବା ୟୁପି ହେଇଗଲା। ଏ ସରକାର, ବିଜେପି ସରକାର ଯେଉଁଠି ଯାଇଛନ୍ତି ସେଠି ଆଇନ ଶୃଙ୍ଖଳାକୁ ଏଭଳି ଭାବରେ ବିପର୍ଯ୍ୟସ୍ତ କରିଛନ୍ତି। ଆଜି ସେହି ପ୍ରସଙ୍ଗରେ ଆଲୋଚନା କରିବାକୁ ଆମେ ଚାହିଁଲୁ, ଆମକୁ ଅନୁମତି ଦିଆଯାଉ ନାହିଁ। ବାଚସ୍ପତି, ଏଇ ସରକାର ଡରୁଛନ୍ତି ଆଇନ ଶୃଙ୍ଖଳା ସମ୍ପର୍କରେ ଆଲୋଚନା କରିବା ପାଇଁ। ସବୁ ଖବରକାଗଜରେ ଆଜି ଶିରୋନାମା ଦେଖନ୍ତୁ, କେମିତି ଭାବରେ ମୁଣ୍ଡ ଉପରେ ମୁଣ୍ଡ ଗଡ଼ୁଛି ସରକାର। ବର୍ତ୍ତମାନର ପୁଲିସ ବ୍ୟବସ୍ଥା, ନିଜେ ମୁଖ୍ୟମନ୍ତ୍ରୀ ଗୃହମନ୍ତ୍ରୀ ବିଭାଗର ଦାୟିତ୍ୱରେ ଅଛନ୍ତି, ତ କାହାକୁ ଦାୟୀ କରାଯିବ? ଏଭଳି ସରକାର ଆମେ କେବେ ଦେଖିନଥିଲୁ, ଓଡ଼ିଶାବାସୀ କେବେ ଦେଖିନଥିଲେ। ଏ ସରକାରଙ୍କ ବିରୁଦ୍ଧରେ ବର୍ତ୍ତମାନ ଆଉ ସରକାରଙ୍କ ଉପରେ କୌଣସି ଲୋକଙ୍କର ଭରସା ନାହିଁ। ବିଶେଷ ଭାବରେ ଲୋକ ବର୍ତ୍ତମାନ ପଦାକୁ ବାହାରିବାକୁ ଡରୁଛନ୍ତି। ଗୋଟେ ଦୁର୍ବଳ ସରକାର, ଆଇନ ଶୃଙ୍ଖଳା ଯେ ରୋକିବା ପାଇଁ, ଆଇନ ଶୃଙ୍ଖଳାର ଯେଉଁ ବିପର୍ଯ୍ୟସ୍ତ ଅବସ୍ଥାକୁ ରୋକିବା ପାଇଁ ଏମାନେ ସମର୍ଥ ନୁହନ୍ତି। ଆଙ୍କ ବିରୁଦ୍ଧରେ ବର୍ତ୍ତମାନ ଆମେ ବିଧାନସଭାରେ ଏହି ପ୍ରସଙ୍ଗ ଉଠେଇବୁ ଏବଂ ଆଲୋଚନା କରିବାକୁ ବାଧ୍ୟ କରିବୁ। ଯେଉଁ ପର୍ଯ୍ୟନ୍ତ ଏ ସରକାର ଆଇନ ଶୃଙ୍ଖଳାର ବ୍ୟବସ୍ଥା ସଜାଡ଼ି ପାରୁନାହାନ୍ତି, ଗୃହମନ୍ତ୍ରୀ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ସଜାଡ଼ି ପାରୁନାହାନ୍ତି, ସେ ଛାଡ଼ି ଦିଅନ୍ତୁ, ଅନ୍ୟ କାହାକୁ ଦାୟିତ୍ୱ ଦିଅନ୍ତୁ, ନହେଲେ ଇସ୍ତଫା ଦିଅନ୍ତୁ। ତାଙ୍କ ଦ୍ୱାରା ଏକଥା ହେବ ନାହିଁ, ଏକଥା ଓଡ଼ିଶାବାସୀ ଜାଣିସାରିଲେଣି। ଏଭଳି ସରକାର ବିରୁଦ୍ଧରେ, ଅପାରଗ ସରକାର ବିରୁଦ୍ଧରେ ଆମର ଆନ୍ଦୋଳନ ଜାରି ରହିବ।